ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର ପଞ୍ଚମ ଦିନ, ଡେ 5। ଡେ 5ରେ ଆମର କ'ଣ କାମ ରହିଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ଆମର ସମୟ ସେଇ 4ଟା ସମୟ ହେବ, କାରଣ ଆମର ଚଷୁଟା ବହୁତ ଖରାପ ହେଇଗଲାଣି ଯେଉଁ ବ୍ରୁଡ଼ିଂରେ। ସେଥିପାଇଁ ଆମେ ଚିନ୍ତା କରିଥିଲୁ 6 ନମ୍ବର ଦିନରେ ଖୋଲିବୁ ବୋଲି, କିନ୍ତୁ ନିହାତି ଆବଶ୍ୟକତା ପଡ଼ିଲା, ସେଥିପାଇଁ ଖୋଲିବା ପାଇଁ ପଡ଼ୁଛି, କାରଣ ବହୁତ ଚଷୁ ଖରାପ ହେଇଗଲାଣି। ଯଦି ଆମେ ନ ଖୋଲିବା, ତା ଦେହରୁ ଯେଉଁ ଗ୍ୟାସ୍ଟା ବାହାରିବ, ବହୁତ ଜୋର ସ୍ମେଲ୍ ହେଲାଣି, ଏମୋନିଆ ଗ୍ୟାସ୍ ଯେଉଁ ବାହାରିବ, ନିହାତି ବାର୍ଡ଼ ଉପରେ କିଛି ୱେଟ୍ ଉପରେ ନିହାତି ଫରକ ପଡ଼ିବ। ଚିକ୍ସ ବେଳୁ ଯଦି ଆମେ ମ୍ୟାନେଜମେଣ୍ଟ ଠିକ୍ କରିବା ତ ତାହେଲେ ଭଲ ରେଜଲ୍ଟ ମଧ୍ୟ ନେଇପାରିବା। ଡେ 1ରୁ ସବୁବେଳେ ମ୍ୟାନେଜମେଣ୍ଟ ଠିକ୍ କରିବା ପାଇଁ ଚେଷ୍ଟା କରିବା। ସବୁଠାରୁ ଇମ୍ପୋର୍ଟାଣ୍ଟ ସମୟ ହେଉଛି ଚିକ୍ସ ସମୟରେ। ଆପଣ ଯଦି ପ୍ରଥମ ଦିନରୁ 10ରୁ 12 ନମ୍ବର ଦିନ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଯଦି ଠିକ୍ କଲେ, ତାହେଲେ ଆପଣ କୁକୁଡ଼ା ଚାଷରେ କେବେ ବି ହାରିବେନି। କୁକୁଡ଼ା ଯେଉଁ ହିସାବରେ ଗ୍ରୋଥ୍ ନେଇଥିବେ, ସେଇ ହିସାବରେ ଗ୍ରୋଥ୍ ନେଇ ନେଇକା ଯିବେ। ଯଦି ଆପଣ ଚିକ୍ସ ସମୟରେ ମ୍ୟାନେଜମେଣ୍ଟ ଭୁଲ କଲେ, ତାହେଲେ ନିଶ୍ଚିନ୍ତ ଆପଣଙ୍କର ଗ୍ରୋଥ୍ ଉପରେ ପ୍ରଭାବ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆମେ ଖୋଲିଦେଲୁ ପୁରା ପାର୍ଟିସନ୍। ପୁରା ଆକ୍ଟିଭଲି ବାର୍ଡ଼ ଦେଖନ୍ତୁ କେମିତି ଖେଳୁଛନ୍ତି। ବହୁତ ଖରାପ ହେଇଯାଇଥିଲା ଲିଟର ତା ଭିତରେ, ଆପଣ ଦେଖିପାରୁଥିବେ ସେଇ ଯେଉଁ ଏରିଆଟା ଅଛି, ତାକୁ ଆମେ ଟିକେ ଭଲସେ ଘାଣ୍ଟି ଘୁଣ୍ଟି ଦେଉଛୁ। ଘାଣ୍ଟି ଦେଇକି ସବୁ ଯାକ ଆମେ ଫିଡ଼ର ଲଗେଇଦେଲୁ। ପାଲ ମଧ୍ୟ ଆମେ ଆବଶ୍ୟକତା ଦେଖିକି ପାଲ ପକାଇବା। ଯଦି ଥଣ୍ଡା ବହୁତ ଲାଗିବ, ଯଦି ବାର୍ଡ଼ ଅଧିକା ଜାକିବେ, ପବନ ଦେବ, ତାହେଲେ ପାଲ ପକାଇବା, ନହେଲେ ସମ୍ପୂର୍ଣ୍ଣ ପାଲ ଆମର ଟେକା ଅଛି ବର୍ତ୍ତମାନ। ଆଜି ମଧ୍ୟ ସନ୍ଧ୍ୟାରେ ଆମର ସେଇ ନିଓଡକ୍ସ ଦିଆଗଲା। ସକାଳୁ ମଲ୍ଟିଭିଟାମିନ୍ ଦିଆଯାଇଥିଲା। କଣ୍ଟିନ୍ୟୁ ଆମର 6 ନମ୍ବର ଦିନ ପର୍ଯ୍ୟନ୍ତ ମଲ୍ଟିଭିଟାମିନ୍ ଆଉ ନିଓଡକ୍ସ ଚାଲିବ। ସେଇ ଯେଉଁ ଆମ ବ୍ରୁଡ଼ିଂ ଯେଉଁ ଏରିଆଟା ହେଇଥିଲା, ସେ ଏରିଆର ଚଷୁଟାକୁ ଆମେ ଘାଣ୍ଟି ଦେଉଛୁ। ହଁ ଆଜ୍ଞା, ଆଉ ଗୋଟେ ଜିନିଷ ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ। ଏଇ ଯେଉଁ ଚଷୁଟା, ବ୍ରୁଡ଼ିଂ ଚଷୁ, କିଛି ଫାର୍ମର ଅଛନ୍ତି ଏ ଚଷୁକୁ କାଢ଼ିକି ପଦାରେ ଫିଙ୍ଗି ଦିଅନ୍ତୁ। ସେମିତି କେବେ କରନ୍ତୁ ନାହିଁ। ଏଇ ଚଷୁ ସାଙ୍ଗରେ ଚିକ୍ସ ପ୍ରଥମ ଦିନରୁ ପୁରା ଆଟାଚ୍ ହେଇକି ଅଛନ୍ତି। ସେଥିପାଇଁ ଏ ଚଷୁକୁ କେବେ ବି କାଢ଼ନ୍ତୁ ନାହିଁ। ଅଧିକା ସ୍ପେସ୍ ଦେଇଦେଲେ ଅଟୋମେଟିକଲି ଏ ଚଷୁ ଶୁଖିଯିବ 2-3 ଦିନ ଭିତରେ। ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ଦିଆ ଚାଲିଛି। ଆଜି ଦିନର ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।